आज ही डाउनलोड करें और अपने पसंदीदा शोज का आनंद लें।
ଆକ୍ଚୁଆଲି ମାମା, ମାନେ ମାମା ହସ୍ପିଟାଲରେ।
ଦେଖ, ତମେ କ'ଣ କହୁଛ ଆମେ ଠିକରେ ବୁଝିପାରୁନୁ। କୁହ, କ'ଣ ହେଇଛି?
କ'ଣ ହେଇଛି ବାବା?
ଆକ୍ଚୁଆଲି ମାମା, ଉଷା ମାମା ଜେଲ୍ ହସ୍ପିଟାଲରେ ତାଙ୍କ ହାତ ଶିର କାଟି ସୁଇସାଇଡ୍ କରିବାକୁ ଚେଷ୍ଟା କରୁଛନ୍ତି।
ମୋତେ ଭାରି ଦୁଃଖ ଲାଗୁଛି ରେ ମା, ଆଉ ଆଶ୍ଚର୍ଯ୍ୟ ବି ଲାଗୁଛି। ଯିଏ ଆମ ପାଇଁ ଅଜଣା ଅଶୁଣା, ସେ ଆମର ଅସୁବିଧା ସମୟରେ ଆମ ପାଖରେ ଆସିକି ଠିଆ ହେଲେ, କିନ୍ତୁ ଯିଏ ଆମର ଅତି ଆପଣାର, ଅତି ନିଜର, ସେ ଆମକୁ କଷ୍ଟ ଦେଲା ଭଳି କାମ କଲେ। ଭାରି ଦୁଃଖ ଲାଗୁଛି ରେ ମା।
ବାବା, ଆପଣ ଏସବୁ କଥା ଭାବି ଜମା ମନ ଦୁଃଖ କରନ୍ତୁନି। ଆପଣ ଦେଖିବେ, ଭବାନୀ ପାହାଡ଼ ସିଂ ତାଙ୍କ ଭୁଲ ନିଜେ ବୁଝିପାରିବେ।
ସେଦିନ କେବେ ଆସିବ ପ୍ରିୟା? ସେ ତ ପିଲା ଖାଇ ବିଲେଇ ଭଳି ନିଜେ ନିଜ ପୁଅକୁ ମାରିଦେଲେ, ସେଥିରେ ବି ତାଙ୍କ ମନ ସନ୍ତୁଷ୍ଟ ହେଲା ନିଜେ। ଏବେ ନିଜ ବୋହୂ, ନିଜ ନାତୁଣୀକୁ ମାରିବା ପାଇଁ ବାରମ୍ବାର ଚେଷ୍ଟା କରି ଚାଲିଛନ୍ତି। ମୁଁ ବୁଝିସାରିଛି ରେ ମା, ଭବାନୀ କେବେ ବି ବଦଳିବେନି, ସେ କେବେ ବି ନିଜ ଭୁଲ ବୁଝିବେନି। ତୁ ସେଥିପାଇଁ ଆଉ ମୋତେ ମିଛ ଆଶ୍ୱାସନା ଦେନି ରେ ମା। ଏବେ କିନ୍ତୁ ମଣିଷ ପଣିଆ ନଥିବା ଗୋଟେ ଅମଣିଷର ମୁଁ ହେଉଛି ସ୍ୱାମୀ, ଆଉ ସେ ମୋ ପିଲାମାନଙ୍କର ମା। ଏ କଥା ଭାବିଲା ବେଳକୁ ମୁଁ ନିଜକୁ ଗୋଟେ ଅପରାଧୀ ବୋଲି ଭାବୁଛି ରେ ମା। ଭାରି କଷ୍ଟ ହେଉଛି ମୋତେ। ତଥାପି ମୁଁ କଲା ଭଳି କିଛି ବି ନାହିଁ। ମୁଁ ଚାହିଁଲେ ମଧ୍ୟ କିଛି କରିପାରୁନି, କିଛି ବି ନୁହଁ। ଛାଡ଼ ମା, ଏବେ ସେ ଭବାନୀଙ୍କ କଥା ଉଠାନି। ତାଙ୍କ କଥା ଶୁଣିଲେ ମୋତେ କାହିଁକି କେଜାଣି ଆଉ କିଛି ବି ଭଲ ଲାଗୁନି। ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ ମା, ତତେ ଯେଉଁ ଗୁରୁଜୀ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ତୁ କେମିତି ତୁଲେଇବୁ ବୋଲି ଭାବିଛୁ?
ବାବା, ସେ ବିଷୟରେ ତ ଏପର୍ଯ୍ୟନ୍ତ ଆଉ ବେଶୀ କିଛି ଭାବିନି। ତେବେ ହଁ, ଖାଲି ଏତିକି ଡିସାଇଡ୍ କରିଛି, ଗୁରୁଦେବ ମୋତେ ଯେଉଁ ଅସହାୟ ମହିଳାଙ୍କ ପାଇଁ କିଛି ଗୋଟେ କାର୍ଯ୍ୟ କରିବାକୁ କହିଛନ୍ତି, ସେଇଟା ମୁଁ ନିଶ୍ଚୟ କରିବି, ନିଶ୍ଚୟ। ଗୁରୁଦେବ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସେ କାମ କରିବି ବାବା। ସମାଜର ଅସହାୟ ମହିଳାମାନଙ୍କୁ ମୁଁ ସବୁ ପ୍ରକାର ସାହାଯ୍ୟ କରିବି, ଆଉ ସେ କାମ ବି ମୁଁ ଗୁରୁଦେବଙ୍କ ଆଶ୍ରମରେ ରହି କରିବି ବୋଲି ଭାବିଛି। ଆଶ୍ରମର ଦ୍ୱାର ସବୁ ଅସହାୟ ମହିଳାମାନଙ୍କ ପାଇଁ ସବୁ ସମୟରେ ଖୋଲା ରହିଛି ବୋଲି ଏକଥାଟା ମୁଁ ବିଭିନ୍ନ ପ୍ରକାର ମାଧ୍ୟମରେ ପ୍ରଚାର କରିବାକୁ ଚେଷ୍ଟା କରିବି। ମୋ ଦେଇ ଯେତେଟା ହେଇପାରିବ ଆଶ୍ରମରେ ଆଶ୍ରୟ ନେଇଥିବା ମହିଳାଙ୍କର ସବୁ ସମସ୍ୟାର ସମାଧାନ ବି କରିବି।
ତୁ ଯାହା ଭାବିଛୁ ଭଲ ଭାବିଛୁ ରେ ମା। ତୁ ଭଲ କାମ କରିବାକୁ ଯାଉଛୁ ଯେତେବେଳେ, ସେଥିରେ ତ ଭଗବାନ ବି ତୋତେ ସାହାଯ୍ୟ କରିବେ ରେ ମା।
ମାମା, ଜେଜେ, ମୁଁ ଏବେ ଆସୁଛି।
କୁଆଡ଼େ ଯାଉଛ ସମ୍ଭବ? କ'ଣ ହେଇଛି?
ନାଇଁ, ଆକ୍ଚୁଆଲି ମାମା, ମାନେ ମାମା ହସ୍ପିଟାଲରେ।
ଦେଖ, ତମେ କ'ଣ କହୁଛ ଆମେ ଠିକରେ ବୁଝିପାରୁନୁ। କୁହ, କ'ଣ ହେଇଛି?
କ'ଣ ହେଇଛି ବାବା?
ଆକ୍ଚୁଆଲି ମାମା, ଉଷା ମାମା ଜେଲ୍ ହସ୍ପିଟାଲରେ ତାଙ୍କ ହାତ ଶିର କାଟି ସୁଇସାଇଡ୍ କରିବାକୁ ଚେଷ୍ଟା କରୁଛନ୍ତି।
ସେ ଜେଲର ହସ୍ପିଟାଲକୁ ଯିବାକୁ ହେବ। ମାମାଙ୍କର କିଛି ହେଇଯାଏ ତାହେଲେ।
ତମେ ଜମା ବି ବ୍ୟସ୍ତ ହୁଅନି ସମ୍ଭବ, ଉଷା ମ୍ୟାଡ଼ାମଙ୍କର କିଛି ବି ହବନି, ସିଏ ଠିକ୍ ଥିବେ। ତମେ ଜମା ବି ଏତେ ଟେନସନ୍ ନିଅନି।
ହଁ ଦାଦା, କୁହ।
ସମ୍ଭବ, ଭାଉଜଙ୍କ ଖବର ତ ତୁ ପାଇଥିବୁ। ତୁ ଜଲ୍ଦି ଆସି ତାଙ୍କ ପାଖରେ ପହଞ୍ଚ, ମୁଁ ଯାଇ ପହଞ୍ଚୁଛି।
ଠିକ୍ ଅଛି ଦାଦା, ତମେ ପହଞ୍ଚ, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି, ଜଲ୍ଦି ପହଞ୍ଚିବି।
ସମ୍ଭବ, ଚାଲ, ଆମେ ସମସ୍ତେ ବି ତମ ସହିତ ଯିବୁ।
ଠିକ୍ ଅଛି, ଚାଲନ୍ତୁ।
ଚାଲ ବଂଶୁ, ଯିବା ଚାଲ। ରୁହ ମାମା, କ'ଣ ହେଲା ବଂଶୁ? ତୁ ମତେ ଏମିତି ଅଟକେଇଲୁ କ'ଣ ପାଇଁ? ଆରେ ମା, ଚାଲେ, ଜଲ୍ଦି ଯିବା, ଚାଲେ।
ମୁଁ
ଯିବିନି ମାମା, ଖାଲି ମୁଁ ନୁହଁ, ତମେ ବି ସେଠିକି ଯିବନି। ତୁ ଏସବୁ କ'ଣ କହିଯାଉଛୁ? ମୁଁ ସତରେ ତୋ କଥା କିଛି ବୁଝିପାରୁନି। କହିଲି ତ ମାମା, ତମେ କି ମୁଁ, ଆମେ କେହି ବି ଉଷା ମାମାଙ୍କୁ ଦେଖିବାକୁ ହସ୍ପିଟାଲ ଯିବାନି। ଆମେ ଏଇଠି ଘରେ ହିଁ ରହିବା। ଆଉ ଏମିତିରେ ବି ଜେଜେ ତ ସମ୍ଭବଙ୍କ ସହିତ ଯାଇଛନ୍ତି ନା, ତାଙ୍କୁ ଫୋନ୍ କରିକି ଆମେ ଉଷା ମାମାଙ୍କ ବିଷୟରେ ବୁଝିପାରିବା। ଦେଖ ବଂଶୁ, ମୁଁ ବୁଝିପାରୁଛି ତୁ ଏସବୁ କାହିଁକି କହୁଛୁ, କିନ୍ତୁ ଏବେ ସେସବୁ ଭାବିବାର ସମୟ ନୁହଁ। ଏବେ ସମ୍ଭବଙ୍କ ସହିତ ଆମେ ଉଷା ମ୍ୟାଡ଼ାମଙ୍କ ପାଖକୁ ଯିବା ଉଚିତ। ତୁ କାହିଁକି ମାମା? ମୁଁ ତ ବୁଝିପାରୁନି ତମେ କେମିତି ଏସବୁ କଥା କହିପାରୁଛ। ତାଙ୍କ ପାଇଁ ଆମେ କେତେ କଷ୍ଟ ପାଇଛନ୍ତି, କେତେ ଅସମ୍ମାନିତ ହେଇଛନ୍ତି, ଆମ ସହିତ କେତେ କଣ ହେଇଯାଇଛି, ତାପରେ ବି ସିଏ ସମ୍ଭବଙ୍କ ମା ବଂଶୁ ଆଉ ତୋ ଶାଶୁ, ଏ କଥାଟା ତୁ ବୋଧେ ଭୁଲି ଯାଉଛୁ। ତା ଛଡ଼ା ଏବେ ଆମେ ସେଠିକି ଉଷା ମ୍ୟାଡ଼ାମଙ୍କ ପାଇଁ ଯାଉନାହାନ୍ତି, ସମ୍ଭବଙ୍କ ପାଇଁ ଯାଉଛନ୍ତି। ଏମିତି ଗୋଟେ ଅସମୟରେ ସମ୍ଭବକୁ ତୋର ଆବଶ୍ୟକତା ରହିଛି। ମନେ ପକେଇଲୁ, ଯେତେବେଳେ ମୁଁ ତୋ ପାଖରେ ନଥିଲି ସେତେବେଳେ ସମ୍ଭବ ତୋ ପାଖରେ ଥିଲେ ନା, ତୋତେ ସବୁ ପ୍ରକାର ସପୋର୍ଟ ତ ଦେଇଥିଲେ ନା। ଏବେ ତେଣୁ ତୁ ବି ତାଙ୍କ ପାଖରେ ଠିଆ ହେବା ଉଚିତ, ତାଙ୍କୁ ସପୋର୍ଟ ଦେବା ଉଚିତ।
ଯେବେ ଯାଏଁ ପ୍ରିୟା ମାମା ଘରକୁ ଫେରିନାହାନ୍ତି ସେବେ ଯାଏଁ ମୁଁ ଏଠି ରହିବି। ଏବେ ଯାଏଁ ଭବାନୀ ପାହାଡ଼ ସିଂ କେଉଁଠି ଅଛନ୍ତି କିଛି ଜଣାପଡ଼ୁନି। ଆଉ ମାମାଙ୍କର ଆବସେଣ୍ଟରେ ସେ ଆସିକି ଏଠି ତୁମର କିଛି ବି ପ୍ରୋବ୍ଲେମ୍ କରିପାରନ୍ତି। ସେଥିପାଇଁ ଏମିତି ସିଚୁଏସନ୍ରେ ମୁଁ ତୁମକୁ ଏକା ତ ଛାଡ଼ିପାରିବିନି।
ଏବେ ଆଉ ବେଶୀ କିଛି ଭାବନା, ମୁଁ ଯାହା କହିଲି ଚୁପଚାପ ମୋ କଥା ମାନ। ଚାଲ ଆମେ ଯିବା, ଚାଲ ଚାଲେ।
ରୁହ ସମ୍ଭବ, ବଂଶୁ ଆଉ ପ୍ରିୟା ଆସୁଥିବେ, ଆମେ ମିଶିକି ଯିବା।
ଜେଜେ, ମୁଁ ଜାଣିଛି ସେମାନେ ଆସିବେନି। ବେଟର୍ ହେବ ଆପଣ ବି ଏଠି ରହିଯାଆନ୍ତୁ, ଆପଣଙ୍କର ଯିବା କିଛି ଦରକାର ନାହିଁ, ମୁଁ ବାହାରି ଯାଉଛି।
ତମେ ଏମିତି କ'ଣ କହୁଛ ସମ୍ଭବ? ଉଷା ସୁସାଇଡ଼ କରିବାକୁ ଯାଉଛନ୍ତି, ସେଇଟା ତମେ ଶୁଣିଲା ପରେ ତମ ମନ ଭିତରେ କ'ଣ ବିତିଛି ସେଇଟା ମୁଁ ଭଲ ଭାବେ ଜାଣିପାରିଛି ବାବା। ଆଉ ଏବେ ତମେ ଭିତରୁ ବହୁତ ଭାଙ୍ଗି ପଡ଼ିଛ। ଏମିତି ଅବସ୍ଥାରେ ତମେ ଏକା ଯିବାଟା ଠିକ୍ ହେବନି। ସେଥିପାଇଁ ତମେ ମୋ କଥା ମାନ, 2 ମିନିଟ୍ ଅପେକ୍ଷା କର, ସେମାନେ ଆସୁଥିବେ, ସେମାନେ ଆସିଲେ ଆମେ ମିଶିକି ଯିବା।
ସେଇଟା ସିନା ଆପଣ ଭାବୁଛନ୍ତି, କିନ୍ତୁ ସେଇଟା କେବେ ବି ପସିବଲ୍ ହେବନି। ବଂଶୁ କେବେ ବି ମାମାଙ୍କ ପାଖକୁ ଯିବା ପାଇଁ ରାଜି ହିଁ ହେବେନି।
ସମ୍ଭବ, ଏଇ ତ ସେମାନେ ଆସିଲେଣି।
ତମେ ଜମା ବ୍ୟସ୍ତ ହୁଅନି ସମ୍ଭବ, ଉଷା ମାମାଙ୍କର କିଛି ବି ହବନି, ପୁରା ଠିକ୍ ହେଇଯିବେ।
ଏତେ ରାତିରେ ଏମାନେ ସମସ୍ତେ କୁଆଡ଼େ ଯାଉଛନ୍ତି? ମୋତେ ଏମାନଙ୍କୁ ଫଲୋ କରିବାକୁ ପଡ଼ିବ।